ରାଧେ ରାଧେ, ମିନି ଭ୍ଲଗ୍କୁ ସ୍ୱାଗତ। ହଁ, ଆମେ ଷ୍ଟେ କରିଥିଲୁ ଆମର ଫେଭରେଟ୍ ସ୍ୱସ୍ତି ପ୍ରିମିୟମ୍ ବିଚ୍ ରିସର୍ଟସରେ, ଯେଉଁଟାକି ଆମର ରିସେଣ୍ଟ ଫେଭରେଟ୍। ବାହାଘର ପରେ ଆମେ ଥରେ ଯାଇଥିଲୁ, କିନ୍ତୁ ତାର ଭ୍ଲଗ୍ କି ସର୍ଟସ୍ କିଛି ହେଇନି। ଏଇଟା ସେକେଣ୍ଡ ଟାଇମ୍। ଯେହେତୁ ଆପଣମାନଙ୍କ ସହିତ ଆମେମାନେ କନେକ୍ଟେଡ୍, ତ ଭିଡ଼ିଓ ତ बनता है। ଆମେ ଯେବେ ଫର୍ଷ୍ଟ ଯାଇଥିଲୁ, ସେତେବେଳେ ଯେମିତି ଏକ୍ସାଇଟେଡ୍ ଥିଲି, ଯେତିକି ଭଲ ଲାଗୁଥିଲା ଏ ରିସର୍ଟ, ଏବେ ବି ସେକେଣ୍ଡ ଟାଇମ୍ରେ ବି ସେତିକି ହିଁ ଭଲ ଲାଗୁଛି ଆଉ ସେତିକି ହିଁ ନୂଆ ଲାଗୁଛି। ତ ଏଇଟା କୌଣସି ପ୍ରକାରର ପ୍ରମୋସନାଲ୍ ଭିଡ଼ିଓ ନୁହେଁ, ଏଇଟା ଆମର ପର୍ସନାଲ୍ ଏକ୍ସପିରିଏନ୍ସ। ମୁଁ ଯାହା ବି ଆପଣମାନଙ୍କ ସହିତ ସେୟାର କରୁଛି କି କରିବି, ବାସ୍ ଆମର ହ୍ୟାପିନେସ୍ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବାସ୍ ଚାହିଁବି ଯେ ଆମେ ଯାହା ଏକ୍ସପିରିଏନ୍ସ ନେଇଛୁ, ଯେଉଁମାନେ ନ୍ୟୁଲି ମ୍ୟାରିଡ୍ କପଲ୍, ସେମାନେ ନିହାତି ଭାବରେ ଆସନ୍ତୁ, ବହୁତ ଭଲ ଲାଗିବ। ଆମ ରୁମ୍ ନମ୍ବର 1131। ଏଇଟା ସି ଭ୍ୟୁ ରୁମ୍। ତ ଆସନ୍ତୁ, ମୁଁ ଭ୍ୟୁ ସେୟାର କରୁଛି। ଏଣ୍ଟ୍ରି କରୁ କରୁ ଗୋଟେ ବଡ଼ ମିରର, ସବୁ ମିରର ପ୍ରେମୀମାନଙ୍କ ପାଇଁ। ତ ଏଇଟା ହେଉଛି final view and main attraction of this room. ତ କିଛି ଏମିତି ହିଁ ଭ୍ୟୁ ଦେଖିବା ପାଇଁ ମିଳିବ। କେମିତି ଲାଗୁଛି? କମ୍ଫର୍ଟ ଆଉ ଲକ୍ସରୀ ସହିତ ପୁରୀର ସୁନ୍ଦରତାକୁ ଆପଣମାନେ ପୁରାପୁରି ଫିଲ୍ କରିପାରିବେ। ରୁମ୍ଟା ଏତେ ସୁନ୍ଦର କି ଆପଣଙ୍କୁ ବାହାରକୁ ଯିବା ପାଇଁ ଇଚ୍ଛା ହିଁ ହେବନି, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ଏଇଟା ତାର ବାଥରୁମ୍। ବାଥରୁମ୍ଟା ଏତେ ସୁନ୍ଦର, ଏତେ ସ୍ପେସିୟସ୍ ଯେ ଆପଣମାନେ ଘଣ୍ଟା ଘଣ୍ଟା ସ୍ପେଣ୍ଡ କରିବେ, ଜଣା ବି ପଡ଼ିବନି। ଯେହେତୁ ଏଇଟା ଫାଇଭ୍ ଷ୍ଟାର ହୋଟେଲ, ତ ନର୍ମାଲ ହୋଟେଲର ପ୍ରାଇସ୍ ଠାରୁ ୟାର ପ୍ରାଇସ୍ ଟିକେ ହାଇପ୍ରେ ହିଁ ଅଛି। ଏଠି ରୁମ୍ ୱାଇଜ୍ ପ୍ରାଇସ୍ ଡିଫର କରେ। ଏଇ ରୁମ୍ଟା ସି ଭ୍ୟୁର ଫ୍ରଣ୍ଟ ଫେସିଂ, ତାର ସାଇଡ୍ ଫେସିଂ ବି ଅଛି। ଯଦି ଅଫ୍ ସିଜନରେ ଯାଉଛନ୍ତି, ତାହେଲେ ସ୍ୱସ୍ତି ପ୍ରିମିୟମକୁ ଡିରେକ୍ଟଲି ଯାଆନ୍ତୁ। ସେଠି ଡିସ୍କସନ୍ କରିକି ଯେଉଁ ରୁମ୍ ବି ଆପଣମାନଙ୍କୁ ପସନ୍ଦ, ସେ ରୁମ୍ ଭିଜିଟ୍ କରିକି, ଚୁଜ୍ କରିକି ତାପରେ ରୁହନ୍ତୁ। ବାକିର ଏନ୍ଜୟମେଣ୍ଟ ନେକ୍ସଟ ସର୍ଟସରେ ଦେଖିବେ।